ବିଛଣା ଛାଡ଼ିବା ପୂର୍ବରୁ ଅର୍ଚ୍ଚନା ଆଜି ଏକ ନିଆରା ସ୍ପନ୍ଦନ ଅନୁଭବ କରୁଥିଲେ। ସ୍ୱାମୀ ଚକ୍ରପାଣି ଯାଇଛନ୍ତି ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ରୁ ଫେରିଲେ। ଅର୍ଚ୍ଚନା ସେହି ସମୟରେ ବଗିଚାରେ ପଶି ଫୁଲର ଗୋଟେ ସ୍ତବକ ତିଆରି କରିବା ଲାଗିଛନ୍ତି। ସ୍ୱାମୀ ଯେତେବେଳେ ଫେରିଲେ କହିଲେ, ଆରେ ଆରେ ଆରେ, ସକାଳୁ ସକାଳୁ ଆଜି କ'ଣ ତୁମେ ଉଠି ପଡ଼ିଛ? କୁହୁଡ଼ି ବି ପଡ଼ିଛି, ତୁମକୁ ଥଣ୍ଡା ଧରିବ, ଡାକ୍ତର ମନା କରିଛନ୍ତି ନା, ତୁମେ ତ ସକାଳେ ବି କେବେ ଉଠ ନା। ଓହୋ, ସେ କଥାକୁ ଅର୍ଚ୍ଚନା ଟିକେ ବି ଖିଆଲ ନ କରି ତାଙ୍କ ହାତକୁ ଗୋଟେ ଫୁଲ ବଢ଼େଇ ଦେଲେ। ଆରେ ଆରେ ଆରେ, ଆଜି ସକାଳୁ ସକାଳୁ କ'ଣ ମୁଡ୍ ଏମିତି ହେଇଯାଇଛି? ଆଚ୍ଛା, ତୁମ ପାଇଁ ଚା କରିଦେଇଛି, ଚା ଯାଇକି ପିଇଦିଅ। ଚକ୍ରପାଣି ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ସବୁଦିନ ଚକ୍ରପାଣି ନିଜେ ହିଁ ଚା କରି ଅର୍ଚ୍ଚନାକୁ ତାପରେ ସେଜରୁ ଉଠାନ୍ତି। ଆଜି କ'ଣ ଓଲଟା ହେଇଯାଇଛି? ଯେଉଁଦିନରୁ ଡାକ୍ତର କହିଛନ୍ତି କି ଅର୍ଚ୍ଚନାଙ୍କୁ ସକାଳୁ ଉଠିବା ମନା, ସେଦିନରୁ ଚକ୍ରପାଣିଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଅବସର ନେବା ପରେ ଯେତେବେଳେ ମର୍ଣ୍ଣିଂ ୱାକ୍ରୁ ଫେରି ଆସନ୍ତି, ନିଜେ ନିଜେ ଚା କରି ପିଅନ୍ତି। କିନ୍ତୁ ଆଜି ସବୁ କଥା ଓଲଟା ହେଉଛି। ତେବେ କଥା କ'ଣ ଜାଣିବା ପାଇଁ ସେଇ ସୁଯୋଗ ତ ଅର୍ଚ୍ଚନା ଦେଲେ ନାହିଁ। ଯାହା ବି ହେଉ, ଏ କଥା ସ୍ପଷ୍ଟ ଯେ ଅର୍ଚ୍ଚନାଙ୍କର ସବୁ କଥାର ଖିଆଲ ରଖନ୍ତି ଚକ୍ରପାଣି। ତାଙ୍କ ଔଷଧ, ତାଙ୍କର ଗହଣାକାଠି, କୁଆଡ଼େ ବୁଲିଯିବେ, ମନ ଭଲ ମନ ଖରାପ, ସବୁ କଥା ଖିଆଲ ରଖନ୍ତି। କାହିଁକି ବା ରଖିବେନି? ଅର୍ଚ୍ଚନା ଯେ ଏତେ ବର୍ଷ ଧରି ତାଙ୍କ ଘର ସମ୍ଭାଳି ଆସିଛନ୍ତି। ଦୁଇଟି ପୁଅ ଗୋଟେ ଝିଅ, ସମସ୍ତଙ୍କର ବିବାହର କାମ ସରିଛି। ସାନ ପୁଅ ସିରିଆରେ ରହୁଛି, ବଡ଼ ଝିଅ କାନାଡ଼ାରେ ରହୁଛି, ଆଉ ବଡ଼ ପୁଅ ବୋହୂଙ୍କ ପାଖରେ ଅର୍ଚ୍ଚନା ଆଉ ଚକ୍ରପାଣି ରହୁଛନ୍ତି। ପୁଅ ଗୋଟେ ମେଡ଼ିସିନ କମ୍ପାନୀ ମ୍ୟାନେଜର, ବୋହୂ ଡାକ୍ତରାଣୀ, ଛୋଟ ନାତୁଣୀଟିଏ ଅଛି। କିନ୍ତୁ ସମସ୍ତେ ଉଠିବା ପୂର୍ବରୁ ଅର୍ଚ୍ଚନା କିଛି କାମ ସାରିଦେବାକୁ ଚାହୁଁଛନ୍ତି। ହଁ, ଅର୍ଚ୍ଚନା ମନେ କରନ୍ତି ସେ ବହୁତ ଭଲରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। କାହିଁକି ନା ଅଯଥା କଥା ଭାବିକି ଦୁଃଖୀ ହେବାର କୌଣସି ଆବଶ୍ୟକତା ନଥାଏ। ସେ ମନେ କରନ୍ତି ଆମେ ଯେତିକି ଦେବା ସେତିକି ପାଇବା, ଆଉ ଅଧିକା ପାଇବାର ଆଶା କରି ନିଜକୁ ନିଜେ ଦୁଃଖୀ କରିବାର କୌଣସି ଆବଶ୍ୟକତା ହିଁ ନଥାଏ, କୌଣସି ଯଥାର୍ଥତା ବି ନଥାଏ। ତେବେ ସକାଳୁ ସକାଳୁ ଆଜି ଚକ୍ରପାଣିଙ୍କ ପାଇଁ ଗୋଟେ ଫୁଲର ସ୍ତବକଟେ ଦେଇ ଅର୍ଚ୍ଚନା ତାଙ୍କ ଘରର ମାହୋଲକୁ ରୋମାଞ୍ଚିତ କରିଦେଇଥିଲେ ଏବଂ ସେଇଟା ଯେ ତାଙ୍କ ବିବାହ ବାର୍ଷିକୀ ଥିଲା, ସେଇଟା ଚକ୍ରପାଣିକୁ ମନେ ପକାଇ ଦେଇଥିଲେ। ହଁ, ମୁଁ କେମିତି ତୁମକୁ ସେ ଫୁଲର ସ୍ତବକଟା ଦେଇଥାନ୍ତି କହିଲ? ଟିକେ ସମୟ ପରେ ପୁଅ ବୋହୂ ଉଠିବେ, ନାତୁଣୀ ଉଠି ଆସିବ, ସେମାନେ ଉଠି ସାରିଲା ପରେ ମୁଁ କ'ଣ ତୁମକୁ ଆଉ ଏ ଫୁଲର ଉପହାରଟେ ଦେଇପାରିଥାନ୍ତି? ହଁ, ଠିକ୍ କଥା କହିଛନ୍ତି। ଟିକେ ସମୟ ପରେ ନାତୁଣୀ ଉଠି ଆସିଲା, ପୁଅ ଉଠି ଆସିଲା, ଆଉ ବୋହୂର ମଧ୍ୟ ଖଡ଼ ଖାଡ଼ ସାଉଣ୍ଡ ଆସିଗଲା ରୋଷେଇ ଘରୁ କିଛି କାମ କରିବାର। ଏହି ସମୟରେ ବାହାରେ କଲିଂ ବେଲ୍ ବାଜିଲା। ଘର କାମ କରିବା ପାଇଁ ଚାକରାଣୀଟି ଆସିଗଲା, ଆଉ ଖବରକାଗଜ ବାଲା ଖବରକାଗଜ ଦେଇଗଲା, କ୍ଷୀରବାଲା ଆସି କ୍ଷୀର ଦେଇଗଲା, ଆଉ ଘର କୋଳାହଳମୟ ହୋଇଉଠିଲା। ଏହି ସମୟରେ ପୁଅ ଗୋଟେ ଖବରକାଗଜଟିଏ ଧରି ଆସି କହିଲା, ମାମା, ତମେ ପରା ଆଗରୁ ଲେଖାଲେଖି କରୁଥିଲ ନା? ହଁ ହଁ, ଦେଖିଲ ଦେଖିଲ, ଏଇ ପେପରରେ କ'ଣ ବାହାରିଛି। ଆଜି ଗୋଟେ କଟକରେ ଗୋଟେ କବି ସମ୍ମିଳନୀ ହେଉଛି, ଡକ୍ଟର ଅତନୁକୁ ଗୋଟେ କବି ସମ୍ମିଳନୀରେ ଭାଗ ନେଉଛନ୍ତି। ଆଉ ତମେ ତ ଆଗରୁ ଲେଖାଲେଖି କରୁଥିଲ, ତମେ ଗୋଟେ କାମ କର, ତମେ ଆଜି ଟିକେ ଗୋଟେ କବି ସମ୍ମିଳନୀରେ ଭାଗ ନେଇ ଆସ। କବି ଅତନୁ, ଅତନୁ ନାଁଟା ଶୁଣିଲା ପରେ ସେ ପୁଣି ଚାଲିଗଲେ ତାଙ୍କର ପୁରୁଣା ଦୁନିଆକୁ, କଲେଜରେ ପଢ଼ୁଥିବା ସମୟର କଥା। ହଁ, ଏ ତ ସେଇ ଅତନୁ ନା, ଯାହାଙ୍କ ସାଙ୍ଗରେ ଅର୍ଚ୍ଚନା, ଅତନୁ ଆଉ କଳ୍ପନା ତିନି ଜଣ ସାଙ୍ଗ ହେଇଥିଲେ ଏବଂ କ୍ଲାସ୍ର ମଝିରେ ମଝିରେ ଯେତେବେଳେ ଦେଖା ହୁଏ, ମନେ ହୁଏ ଅତନୁ ବହୁତ ଅର୍ଚ୍ଚନାକୁ ପସନ୍ଦ କରୁଥିଲେ। ମନେ ହୁଏ ସେ ଥରେ ଯେତେବେଳେ କଥା ହେଉଥିଲେ କଳ୍ପନା, ଅତନୁ ଆଉ ଅର୍ଚ୍ଚନା, ସେଇ ସମୟରେ ତାଙ୍କ ନାଁ ବୋଧହୁଏ ଜାଣିନଥିଲେ, ସେଥିପାଇଁ ତାଙ୍କୁ କହିଲେ, ମୁଁ ତୁମର ନାଁ ଦେଇଛି ରୂପସୀ ସେପ୍ଟେମ୍ବର। ରୂପସୀ ସେପ୍ଟେମ୍ବର କାହିଁକି? ନାଇଁ, ମନେ ନାହିଁ, ଯେତେବେଳେ କଲେଜରେ ଫିସ୍ ଦେବା ପାଇଁ ଯେତେବେଳେ ଲାଇନ୍ରେ ଠିଆ ହେଇଥିଲେ, ସେଇ ସମୟରେ ତୁମକୁ ପ୍ରଥମ ଥର ପାଇଁ ଦେଖିଥିଲି, ଆଉ ସେଇଟା ସେପ୍ଟେମ୍ବର ମାସ ଥିଲା, ତୁମ ନାଁ ତ ଜାଣିନଥିଲି, ସେଥିପାଇଁ ଖାତାରେ ଲେଖିଦେଇଥିଲି ତୁମ ନାଁଟା ରୂପସୀ ସେପ୍ଟେମ୍ବର। ଅତନୁଙ୍କର ଏଇସବୁ ଛୋଟ ଛୋଟ କଥା ଅର୍ଚ୍ଚନାକୁ ବହୁତ ଭଲ ଲାଗିଥିଲା। କିନ୍ତୁ ସମୟ ଅଲଗା ପ୍ରକାର ଥିଲା। କଳ୍ପନା ବୋଲି ତାଙ୍କର ଯିଏ ସାଙ୍ଗ ଥିଲେ, ସିଏ ମଧ୍ୟ ଅତନୁକୁ ବହୁତ ପସନ୍ଦ କରୁଥିଲେ ଏବଂ କଳ୍ପନାଙ୍କର ପରିବାର ଲୋକ ଅତନୁକୁ ପସନ୍ଦ କରୁଥିଲେ। ଅତନୁ ଥିଲେ ମେଧାବୀ ଛାତ୍ର ଏବଂ ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରି ଶେଷରେ କଳ୍ପନା ଆଉ ଅତନୁ ବିବାହ କରିଥିଲେ। ଅର୍ଚ୍ଚନା ମଧ୍ୟ ଚକ୍ରପାଣିଙ୍କ ସାଙ୍ଗରେ ବହୁତ ଲମ୍ବା ସୁଖର ସଂସାର ଗଢ଼ି ଉଠିଛନ୍ତି, ସେଥିରେ କିଛି ଅଫସୋସ ନାହିଁ। କିନ୍ତୁ ତା ପରଠାରୁ କାହିଁକି କେଜାଣି କବିତା ଲେଖା ବନ୍ଦ କରିଦେଇଥିଲେ। ଆଜି ସେଇ କବିତାର କଥା ଉଠିଲାରୁ ପୁଣି ଥରେ ତାଙ୍କର ସେ କଲେଜ ଦିନର କଥା ମନେ ପଡ଼ିଲା, କିନ୍ତୁ ମନେ ପଡ଼ୁଥାଏ ସେଇ କବି ଅର୍ଚ୍ଚନାର କଥା। ପୁଅ ବାରମ୍ବାର କହି ଉଠୁଥାଏ, ମା ତୁମେ ଯାଅ, ବହୁତ ଦିନ ଧରି ବାହାରକୁ ଯାଉନ, ତମେ ଏଇ କବିତା ସଭାକୁ ଯାଅ, କବି ସମ୍ମିଳନୀକୁ ଯାଅ ଏବଂ ସେଠାରେ ଯାଇ ତୁମେ ପୁଣି ଥରେ କବିମାନଙ୍କ ସହିତ ମିଶ ଏବଂ ପୁଣି ଥରେ ତୁମେ ସେଇ କବିତା ଲେଖା ଦୁନିଆକୁ ଫେରିଆସ। ଚକ୍ରପାଣି ଯଦିଓ କେବେ ତାଙ୍କ କବିତା ଲେଖାକୁ ଧ୍ୟାନ ଦେଇନଥିଲେ, କିନ୍ତୁ ତାଙ୍କ ସ୍ୱାମୀ କୌଣସି କଥାରେ ତାଙ୍କୁ ମନା ମଧ୍ୟ କରିନଥିଲେ ଏବଂ ସବୁ ଜିନିଷ ପାଇଁ ତାଙ୍କୁ ସ୍ୱାଧୀନତା ମଧ୍ୟ ଦେଇଥିଲେ। ସେଇଟା ତ ମାନିବାକୁ ପଡ଼ିବ। ଏହି ସମୟରେ ସମସ୍ତେ କହି ଉଠିଲେ, ଚକ୍ରପାଣି କହି ଉଠିଲେ, ହଁ ହଁ ତମେ ଯାଅ, ଆଉ ଶୁଣ ଡ୍ରାଇଭର ନେଇଯାଅ, ଆଉ ମୋ ଗାଡ଼ିଟା ତ ଧଡ଼ ଧଡ଼ ହେଉଛି, ପୁଅର ଗାଡ଼ିଟି ନେଇକି ଯାଅ, ଯାଅ ଆଜି ଟିକେ କବିତା ସମ୍ମିଳନୀରେ କବିମାନଙ୍କ ସାଙ୍ଗରେ ବସି ପୁଣି ତୁମର ପୁରୁଣା ସ୍ମୃତିକୁ ଫେରେଇ ନେଇ ଆସ। ଏବଂ ପରିବାରର ସମସ୍ତଙ୍କର ଉତ୍ସାହରେ ଅର୍ଚ୍ଚନା ବହୁତ ଦିନ ପରେ ସେଦିନ ପୁଣି ଘରୁ ବାହାରିଲେ ତାଙ୍କର କବିତାକୁ ଖୋଜିବା ପାଇଁ।